ଏଙ୍ଗେଜମେଣ୍ଟ ଟାଇମ୍ ହେଇଗଲାଣି, ସେଥିପାଇଁ ଫୁଲରେ ସଜାଯାଉଛି ring. Welcome to my new vlog. ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ଭଉଣୀ ଘରେ, ତାର ଆଜି ହେଉଛି ଏଙ୍ଗେଜମେଣ୍ଟ। ତ ବହୁତ ସଜାସଜି ହେଇକି ତ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ମଣ୍ଡପରେ ତାର ଏଙ୍ଗେଜମେଣ୍ଟ ହେବ। ତ ଆମର 4 ନମ୍ବର କମ୍ୟୁନିଟି ସେଣ୍ଟର ତାର ଏଙ୍ଗେଜମେଣ୍ଟ ହେବ। ତ ଏଇଟା ଗୋଟେ ଆମର ଭାଇ, ତ ସେ ଆପଣମାନଙ୍କୁ ହାଇ ଜଣାଉଛି। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଦେଖିବା।
ଏଠି ଗୋଟେ ପ୍ଲେଟ୍, ଏଠି ନାପକିନ୍ ଅଛି, ଏଠି ସାଲାଡ଼ ଅଛି, ଆଉ ଏଠି ଚାମଚ।
ସେତେବେଳେ ତ ପୁଅ ଘର ଆସିନଥିଲେ। ତ ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଡେଲ, ଯେଉଁଟାକି ଏଙ୍ଗେଜମେଣ୍ଟ ହେବ ଆଉ ସାଇଡ଼୍ରେ ପୂଜାବିଧି ହେବ।
ବହୁତ ସୁନ୍ଦର ରୁମ୍ ହେଇଛି।
ଗାଇଜ୍, ଆଜି ଆମ ଝିଅର ନିର୍ବନ୍ଧ। ପୁଅମାନେ ଆସିବେ ବହୁତ ଜଲ୍ଦି।
ଜଲ୍ଦି ମାନେ ଟାଇମ୍ କେତେଟା ହେଲାଣି ଏବେ?
ଟାଇମ୍ ଆମର ବର୍ତ୍ତମାନ 1:34।
ଆଉ ଜଲ୍ଦି କୁଆଡୁ ହେଲା, ଲେଟ୍ ହେଇଗଲାଣି।
1:40ରେ ଆମର ଆସିବେ। ଆଉ ଦେଇ ଆମର ଆସିଛନ୍ତି। ଦେଇ, welcome. ଆମ ଭଉଣୀ ସହିତ କଥାବାର୍ତ୍ତା ଟିକେ ହୁଅନ୍ତୁ।
ଆଚ୍ଛା, କେତେ ସୁନ୍ଦର ଦେଖାଯାଉଛି। ଏଙ୍ଗେଜମେଣ୍ଟ କାହାର?
ତାଙ୍କର।
କାହାର ଏଙ୍ଗେଜମେଣ୍ଟ? ହଁ।
ଆମର ଆଉ କାହାର?
ଆଚ୍ଛା, ତମେ ଦି ଜଣଙ୍କର। ଆଉ ସେ ପଳେଇବେ ଯେ?
ସିଏ ବି ସେମିତି ପଳେଇବା।
ନାଇଁ।
ଏପଟେ ସବୁ ସଜାସଜି ଚାଲିଥିଲା। ଯୋଉପଟକୁ ଯେଉଁ ଆମର ପୁଅ ଘର ଆସିବେ ନା କିଛି ସାମାନ ନେଇକି, ତ ସେଇଟା ବନ୍ଦାପନା କରିକି ହିଁ ଭିତରକୁ ଅଣାଯିବ। ତ ପୁଅ ଘର ଅଲରେଡ଼ି ପହଞ୍ଚି ବି ଗଲେଣି ଆଉ ସବୁ ବନ୍ଦାପନା ବି ମଧ୍ୟ କରା ସରିଗଲାଣି। ତେବେ ଯାହା ବି ସାମାନ ସେମାନେ ଆଣିଥିଲେ, ଯାହାକି ମିଠା ଯାହା ବି କିଛି ଆଣନ୍ତି ନା ଏଙ୍ଗେଜମେଣ୍ଟରେ, ସେସବୁ ଆଣିକି ଭିତରେ ସବୁ ରଖୁଥିଲେ। ଆଉ ଏପଟେ ଆମେ ଫାଷ୍ଟ ଖାଇଥିଲୁ ଟିକେ ଗୁପଚୁପ୍, ଯେଉଁଟାକି ଟିକେ ଟାଇମ୍
ଏ ଆକୁ ବି ଆଣେ, ଆକୁ ବି ଆଣେ। ଏଇଟା ହଉଛି ମୋ ଛୁଆ। ମୋ ଭଳିଆ ହେଇଛି କି ନାହିଁ କହିବେ କମେଣ୍ଟରେ।
ଷ୍ଟାର୍ଟ ହେଇଗଲା। କ'ଣ କ'ଣ ଅଛି? Chicken, non veg party.
କ'ଣ କି?
ସରି, ହଁ, ନନ୍ ଭେଜ୍। ଇଏ ଭେଜ୍, ତାର ପ୍ଲେଟ୍ ଖାଲି ହେଇଗଲାଣି।
ମୋର mix.
Mix veg non veg ଦୁଇଟା।
Come from Nigeria.
ସମସ୍ତଙ୍କର ପ୍ଲେଟ୍ ଖାଲି ହେଇଗଲାଣି ଆଉ ମୁଁ ଏବେ ଆଣିଲି ପ୍ଲେଟ୍। ମୋର ହେଉଛି ଭେଜ୍। ଆଉ ପ୍ରାୟ ଜଣ ବି ଖାଉଛନ୍ତି ଏବେ। ଆସିଗଲେ ଏବେ। ଏବେ ହଁ, ପାମ୍ପଡ଼ ଓଦା ହେଇଗଲା।
ଓଦା ହେଇଗଲା।
ସବୁ ନନଭେଜ୍ ବାଲା।
ଇଏ ଆମର ଦୀପୁ ଭାଇ, ଯିଏକି ବହୁତ ଶାନ୍ତଶିଷ୍ଟ, ସିଏ ଆସିକି ଏବେ ଖାଉଛନ୍ତି। ତାଙ୍କ ପାଖରେ ଆମର ଅଛନ୍ତି ଇଏ ହେଉଛନ୍ତି ଭେଜ୍।
ଭେଜ୍ ବାଲା। ଏମାନେ ସବୁ ଅଛନ୍ତି ନନଭେଜ୍।
ଇଏ ଆମର ବେବି ଦେଇ, ଗୋଟିଏ ବୋଲି ରାକ୍ଷୀ ପୂର୍ଣ୍ଣିମା ବାଲା ଦେଇ। କେମିତି ହସୁଛନ୍ତି ଦେଖନ୍ତୁ। ଆଉ ତାଙ୍କ ପ୍ଲେଟ୍ରେ ଦେଖନ୍ତୁ, ଜମା ସରିନାହିଁ, ଏବେ ଷ୍ଟାର୍ଟ କରୁଛନ୍ତି।
ଏବେ କ'ଣ ହେଉଛି ନା ଟିକେ କ୍ଷୀରି ଖାଇବା। କ୍ଷୀରି ଖାଇଲେ ଟିକେ ହଜମ ହେବ। ଦେଖନ୍ତୁ, ସେପଟେ ଚିକେନ୍ ଚୋରି ହେଉଛି।
ଖାଇବା ପିଇବା ଭିତରେ ପୁଅ ଝିଅ ଦୁଇ ଜଣଙ୍କ ଆସିକି ଟିକେ ପୂଜା ବିଧି ବି ହେଲା। ଯାହା ବି ସେମାନେ ସାମାନ ଆଣିଥିଲେ ବା ଶାଢ଼ୀ ଚୁଡ଼ି ଯାହା ବି ଆଣିଥିଲେ, ତ ସେଇଟା ପିନ୍ଧିକିନା ଟିକେ ପୂଜା ବିଧି ହୁଏ। ତାପରେ ଫାଇନାଲି ସେମାନଙ୍କର ପୂଜା ସରିଗଲା ପରେ ଷ୍ଟେଜକୁ ଗଲେ ଆଉ ସେଇଠି ଏକ୍ସଚେଞ୍ଜ ରିଙ୍ଗ ହେବ ୟା ଯାହା ବି ଆପଣମାନେ ଭାବନ୍ତି ଯେ ରିଙ୍ଗ ସେରିମନି। ତ ଏଇଠି ସମସ୍ତେ ପୁଅ ଘର ପଟୁ ଯେଉଁ ତାଙ୍କର ସାଙ୍ଗ ଆସିଥିଲେ, ସେମାନେ ସେମାନଙ୍କୁ ଟିକେ ବୁକେ ଦେଇକି ଟିକେ ଉତ୍ସାହିତ କରାଉଥିଲେ। ଆଉ ଏପଟେ ଟିକେ ଆମର ଗୋଲାପର ପାଖୁଡ଼ାରେ ରିଙ୍ଗ ସଜାଯାଉଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଅଧିକା ଭଲ ଲାଗୁଥିବ, ତ ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଦେଖି ଚାଲନ୍ତୁ ଆଗକୁ ଭିଡ଼ିଓଟି କ'ଣ କ'ଣ ହେଉଛି। ରିଙ୍ଗ ସାଙ୍ଗରେ ଏପଟେ କେକ୍ ମଧ୍ୟ କଟ୍ ହେବ, ଯେଉଁଟାକି ପୁଅ ଘର ପଟୁ ଆଉ ଗୋଟେ ଝିଅ ଘର ପଟୁ ଦୁଇଟା କେକ୍ ଆସିଥିଲା, ଗୋଟେ ହ୍ୱାଇଟ୍ ଆଉ ଗୋଟେ ରେଡ଼୍। ଆଉ ଏପଟେ ଆମର ଗୋଲାପର ପାଖୁଡ଼ାରେ ମଧ୍ୟ ଯେଉଁ ରିଙ୍ଗ ସଜା ଯାଇଥିଲା, ଏବେ ଷ୍ଟେଜ୍ ଉପରକୁ ସେଇଟା ଯିବ ଆଉ ପରସ୍ପର ଦୁଇ ଜଣ ରିଙ୍ଗ ପିନ୍ଧା ପିନ୍ଧି ହେବେ। ସେଇଟା ତ ଦେଖିବା ପାଇଁ ସମସ୍ତଙ୍କର ଟିକେ ଆଗ୍ରହ ଥାଏ ନା, ସେମିତି ମୋର ବି ଅଛି। ଆଉ ବାକି
ଏ ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ। ହାଇ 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 କରୁନୁ ମ।
ହାଏ। ଏ ହଉଛି ଆମ ସୁନୀଲ ଭାଇ।
ଗୋଟେ ଗୁପଚୁପ ଅଛି, ଖାଇବେ କି? ଖାଲି ଅଛି।
ଏ ହଉଛି ବାହା ହେବା କେତେ ଦିନ ଗଲେ।
ତୁ ଆଗ ହେଇସାରେ, ତାପରେ ସିଏ ହବ ନା।
ମୋର 2027 ଆସିବ, ଭୋଜି ଖାଇବା ଆଗକୁ ଡାକିଦେବି।
ହଁ, ସରିଲା ଏବେ ଆମର, ରହିଲୁ, ବାଏ ବାଏ।